ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ ପରିସରର ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରେ ଏକ 4 ବର୍ଷ ବୟସର ଦନ୍ତା ହାତୀ ହିରୋର ଅକାଳ ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁର ଖବର ପାଇ କପିଳାସ ପ୍ରାଣୀ ଉଦ୍ୟାନ ନିକଟରେ ପହଞ୍ଚିଥିଲେ ସାମ୍ବାଦିକମାନେ। ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ ଆମ ପ୍ରତିନିଧି ସୌମ୍ୟ ମହାନ୍ତିଙ୍କୁ ସୂଚନା ଦେବାକୁ ନାରାଜ ଥିଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଶବ ବ୍ୟବଚ୍ଛେଦ କରିବା ପରେ ସନ୍ଧ୍ୟାରେ କପିଳାସ ବନ୍ୟପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଯେ ହାତୀଟିର ଅଚାନକ ମୃତ୍ୟୁ ହୋଇଛି ଓ ଏହାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପ୍ରକୃତ କାରଣ କ'ଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛନ୍ତି କପିଳାସ ବନ୍ୟପ୍ରାଣୀ କର୍ତ୍ତୃପକ୍ଷ। ଢେଙ୍କାନାଳ କପିଳାସରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।